ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ABHA means ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟର ଗୋଟିଏ ଡିଜିଟାଲ ହେଲ୍ଥ କାର୍ଡ ଅନଲାଇନ୍ ନିଜେ ଆପଣଙ୍କ ମୋବାଇଲରେ ଆପଣ କରିପାରିବେ। ଏଠାରେ ମୁଁ ଆପଣଙ୍କୁ ଦୁଇଟି ୱେବସାଇଟ୍ର ନାଁ କହିବି, ଯେଉଁ ୱେବସାଇଟ୍ରେ ଆପଣ ABHA means ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଗୋଟିଏ ଡିଜିଟାଲ ହେଲ୍ଥ କାର୍ଡ ତିଆରି କରିପାରିବେ। ପ୍ରଥମଟି ହେଉଛି ORS means online registration system। ଯଦି ଆପଣ ORS ୱେବସାଇଟ୍କି ଯାଉଛନ୍ତି, ସେଠି ମଧ୍ୟ ଆପଣ ABHA ବା ଆୟୁଷ୍ମାନ ଭାରତର ହେଲ୍ଥ କାର୍ଡ଼ଟି ତିଆରି କରିପାରିବେ। ଦ୍ୱିତୀୟରେ ହେଉଛି ହେଲ୍ଥ ID। ଯଦି ଆପଣ ହେଲ୍ଥ ID ୱେବସାଇଟ୍କି ଯାଉଛନ୍ତି, ତାହେଲେ ସେଠି ମଧ୍ୟ ଆପଣ ଆୟୁଷ୍ମାନ ଭାରତର ଡିଜିଟାଲ ହେଲ୍ଥ କାର୍ଡ ତିଆରି କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦୁଇଟି ଯାକ ପ୍ରୋସିଡ଼ିଓର ସେୟାର କରିବି। ଆପଣଙ୍କୁ ଯେଉଁ ପ୍ରୋସିଡ଼ିଓରଟି ଇଜି ଲାଗିବ, ସେଇ ପ୍ରୋସିଡ଼ିଓରଟି ଫଲୋ କରିକି ଆପଣ ଆପଣଙ୍କର ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ ତିଆରି କରିପାରିବେ। ତାହେଲେ ଡେରି କାହିଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମ ୱେବସାଇଟ୍ ହେଉ ଦର୍ଶକ ବନ୍ଧୁ ORS means online registration system। ଯଦି ଆପଣ ors.gov.in ୱେବସାଇଟ୍କି ଯାଉଛନ୍ତି, ତାହେଲେ ଆପଣ ABHA କାର୍ଡ ମଧ୍ୟ ସେଠି କରିପାରିବେ। ତ ପ୍ରଥମ ପ୍ରୋସିଡ଼ିଓରଟି ଚାଲନ୍ତୁ ଜାଣିନେବା, ଆପଣ କେମିତି ORS ୱେବସାଇଟ୍ରେ ଆୟୁଷ୍ମାନ ଭାରତର ଗୋଟିଏ ଡିଜିଟାଲ ହେଲ୍ଥ ଆକାଉଣ୍ଟ ଖୋଲିପାରିବେ। ORS means online registration system। ସେଇ ୱେବସାଇଟ୍କୁ ଗଲା ପରେ ଆପଣ ଦେଖନ୍ତୁ, ଅନ୍ the top ଆପଣ ଗୋଟିଏ ଅପସନ୍ ପାଇବେ, create ABHA health ID means ଆୟୁଷ୍ମାନ ଭାରତ health account ଆପଣ ସେଠି କ୍ରିଏଟ୍ କରିପାରିବେ। So click on the create ABHA health ID। ଆଉ ଏଠାରେ ଆପଣ ଦୁଇଟି ଲାଙ୍ଗୁଏଜ୍ ପାଇବେ ଦର୍ଶକ ବନ୍ଧୁ। In our case we are going to select English। Hello English ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣ ଆଉ ଗୋଟିଏ ନୋଟିଫିକେସନ୍ ପାଇବେ, "I am voluntarily sharing my Aadhaar number." ତ ସେଇ ଅପସନ୍ଟି ଦେଖନ୍ତୁ, ତଳେ ଆକ୍ସେପ୍ଟ ବୋଲି ଲେଖା ହେଇଥିବ, ଆକ୍ସେପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। So please click on accept। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ନିହାତି ଦରକାର। ଯଦି ଲିଙ୍କ କରିନାହାନ୍ତି, ତାହେଲେ ଆପଣ ନିୟରେଷ୍ଟ ପୋଷ୍ଟାଲରେ ଯାଇକି ମଧ୍ୟ ଲିଙ୍କ କରିପାରିବେ। ତାପରେ ଆପଣ ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ପାଇବେ। ସେ OTPଟି ଏଠି ଏଣ୍ଟର କରନ୍ତୁ ଆଉ କ୍ଲିକ୍ କରନ୍ତୁ ଭେରିଫାଏ OTP ଉପରେ। ନେକ୍ସଟ ଏଠି ଆପଣଙ୍କୁ ଆଉ ଗୋଟିଏ ମୋବାଇଲ ନମ୍ବର ପଚରାଯିବ। ଏଠି ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ହେଲ୍ଥ ଆଇଡ଼ିରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି। ଆଧାର ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବର ଏଠି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଅନ୍ୟ କେଉଁ ମୋବାଇଲ ନମ୍ବର ଅଛି, ସେଟା ବି ମଧ୍ୟ ଦେଇପାରିବେ ଦର୍ଶକ ବନ୍ଧୁ। ତାପରେ କ୍ଲିକ୍ କରନ୍ତୁ create ABHA means ଆୟୁଷ୍ମାନ ଭାରତ health account। ତାପରେ ଯେଉଁ OTPଟି ଯାଇଛି ଦର୍ଶକ ବନ୍ଧୁ ଆପଣଙ୍କ ମୋବାଇଲରେ, ସେ OTPଟି ଏଠି ଏଣ୍ଟର କରନ୍ତୁ। Then click on verify OTP। ଯଦି ଆପଣ OTP ପାଇନାହାନ୍ତି, ତାହେଲେ ଆପଣ ରିସେଣ୍ଡ OTPର ଅପସନ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ ସେଥିପାଇଁ ଆପଣଙ୍କୁ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଏଠି ଦେଖନ୍ତୁ, ଆପଣଙ୍କୁ ପଚରାଯିବ ଏଣ୍ଟର ABHA address। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ଇମେଲ୍ ଭଳିଆ ଆପଣଙ୍କୁ ଏଠି ଗୋଟିଏ ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କର ନାଁ ଏଠି ଏଣ୍ଟର କରିପାରିବେ। ଯଦି ଆପଣ ଏଣ୍ଟର କରିଥିବା ନାଁରେ ID issue କରାଯାଇଛି, ତାହେଲେ ଆପଣ ଉପରେ ଗୋଟିଏ ରେଡ୍ କଲର୍ରେ ନୋଟିଫିକେସନ୍ ପାଇବେ ଯେ ଏ ଆଇଡ଼ିଟି ଆଭେଲେବୁଲ୍ ନାହିଁ। ତ ଆପଣଙ୍କୁ ସେଠି ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମ କେସ୍ରେ ମୁଁ ଟିକେ ଚେଞ୍ଜେସ୍ କରିବି, ମିନ୍ସ ପାର୍ଥ 2030 ଏଠି ଟାଇପ୍ କରିବି ଆଉ କ୍ଲିକ୍ ଅନ୍ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦେବି। ଆଉ ଦେଖନ୍ତୁ, ଆମର ABHA means ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟଟି କ୍ରିଏଟ୍ ହୋଇଯାଇଛି ଦର୍ଶକ ବନ୍ଧୁ। ଆଉ ଏଠି ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ ଆଉ ଏଠି ସକ୍ସେସ୍ର ନୋଟିଫିକେସନ୍ ମଧ୍ୟ ଦେଖିପାରିବେ ଦର୍ଶକ ବନ୍ଧୁ। ସେକେଣ୍ଡଲି ହେଉଛି ଆପଣ ABHA କାର୍ଡ ହେଲ୍ଥ ID ୱେବସାଇଟ୍ରୁ ମଧ୍ୟ ତିଆରି କରିପାରିବେ। ତାର ୱେବ୍ ଆଡ୍ରେସ୍ ମୁଁ ଏଠି କହିଦେବି ଦର୍ଶକ ବନ୍ଧୁ, healthid.ndhm.gov.in। ଏହି ୱେବସାଇଟ୍ରେ ମଧ୍ୟ ଆପଣ ଆୟୁଷ୍ମାନ ଭାରତର ଡିଜିଟାଲ ହେଲ୍ଥ ଆକାଉଣ୍ଟଟି କ୍ରିଏଟ୍ କରିପାରିବେ ଆଉ ଆପଣଙ୍କର ABHA କାର୍ଡ ମଧ୍ୟ ଡାଉନଲୋଡ୍ କରିପାରିବେ। ହେଲ୍ଥ ଆଇଡ଼ିର ହୋମ୍ ପେଜ୍ରେ ଆପଣ ଗୋଟିଏ ଅପସନ୍ ପାଇବେ, କ୍ରିଏଟ୍ ABHA number. Click କରିଦିଅନ୍ତୁ କ୍ରିଏଟ୍ ABHA number ଉପରେ। ଦେନ୍ ସିଲେକ୍ଟ କରନ୍ତୁ using Aadhaar। Then click on next। Then ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା I ଏଗ୍ରିର ଯେଉଁ ବକ୍ସଟି ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। Then select "I am not a robot." Then click on next। ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ ଦର୍ଶକ ବନ୍ଧୁ, ସେଇ 6 ଅଙ୍କ ବିଶିଷ୍ଟ OTPଟି ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ ନେକ୍ସଟ। ତାପରେ ଏଠି ଆପଣ ଆପଣଙ୍କର ଆଧାର ପ୍ରୋଫାଇଲ୍ ଦେଖିପାରିବେ। Simply click on next. Next ଏଠି ଆପଣଙ୍କୁ ମୋବାଇଲ ନମ୍ବର ପଚରାଯିବ। ତ ପ୍ରିଫର କରାଯାଇଛି ଆପଣ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବର ଏଠି ଏଣ୍ଟର କରିପାରିବେ। ଯଦି ଆପଣ ଚାହାନ୍ତି, ଅନ୍ୟ ମୋବାଇଲ ମଧ୍ୟ ଏଠି ୟୁଜ୍ କରିପାରିବେ। Enter the mobile number, then click on next. ତାପରେ ଏଠି ଆପଣଙ୍କୁ ଇମେଲ୍ ପଚରାଯିବ ଦର୍ଶକ ବନ୍ଧୁ, ଆପଣଙ୍କର ଇମେଲ୍ ଆଇଡି ଏଠି ଏଣ୍ଟର କରିଦିଅନ୍ତୁ। Then click on get OTP. ଆପଣଙ୍କ ଇମେଲରେ ଯେଉଁ OTPଟି ଯାଇଥିବ, ସେ OTPଟି କପି କରନ୍ତୁ ଆଉ ଏଗେନ୍ ଏଠି ଏଣ୍ଟର OTP ଜାଗାରେ ପେଷ୍ଟ କରିଦିଅନ୍ତୁ and click on continue. ଆଉ ଏଠି ଆପଣ ଦେଖିପାରିବେ, ABHA number has now been created. ଆପଣଙ୍କର ABHA ନମ୍ବରଟି କ୍ରିଏଟ୍ ହୋଇଯାଇଛି। Then click on link ABHA address. ତାପରେ ଏଠି ଆପଣଙ୍କୁ ପଚରାଯିବ, "Do you have an existing ABHA address?" Simply click on no. ତାପରେ କ୍ଲିକ୍ କରନ୍ତୁ sign up for ABHA address. ଏଠାରେ ଆପଣଙ୍କୁ ଗୋଟିଏ ABHA address create କରିବା ପାଇଁ ପଡ଼ିବ। ସିମ୍ପଲି ଆପଣ ଯେମିତି ଜିମେଲରେ ସାଇନ୍ ଅପ୍ କରନ୍ତି, ସେଇଭଳି ଆପଣଙ୍କୁ ଗୋଟିଏ ୟୁନିକ୍ ଆଡ୍ରେସ୍ ଏଠି ବାଛିବା ପାଇଁ ପଡ଼ିବ। ଯଦି ଆପଣ ଏଣ୍ଟର କରିଥିବା ନାଁ ନମ୍ବରରେ ଆଇଡିଟି ବା ଆଡ୍ରେସଟି ଅଲରେଡ଼ି ଅକୁପାଏଡ଼ ହେଇଯାଇଛି, ଅଲରେଡ଼ି କାହାକୁ ମିଳିଯାଇଛି, ତାହେଲେ ଆପଣ ନୂଆ ନମ୍ବର ବା କିଛି ଭେରିଏସନ୍ ଦେଇକି ମଧ୍ୟ ଟ୍ରାଏ କରିପାରିବେ। ଇନ୍ ଆୱାର କେସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ନାଁ ସହିତ କିଛି ନମ୍ବର ମଧ୍ୟ ଯୋଡ଼ିକି ଟ୍ରାଏ କରିବା। ଯଦି ସେଇ ଆଡ୍ରେସଟି ବା ଆଇଡିଟି ଖାଲି ଥିବ, ତାହେଲେ ଆପଣଙ୍କୁ ମିଳିଯିବ ଦର୍ଶକ ବନ୍ଧୁ। ନହେଲେ ଆପଣ ତଳେ ଦେଖିପାରିବେ, "User name is already taken, try another one." User ନେମ୍ଟି available ହୋଇଗଲା ପରେ କ୍ଲିକ୍ କରନ୍ତୁ କ୍ରିଏଟ୍ ଆଣ୍ଡ ଲିଙ୍କ। ଦେନ୍ ଏଠି ଦେଖିପାରିବେ, "Your ABHA number has been linked to ABHA address. Congratulations." Then click କରନ୍ତୁ go back to your ABHA number account. Again health ଆଇଡିର home ପେଜକୁ ରିଟର୍ନ କରିଯାଆନ୍ତୁ ଦର୍ଶକ ବନ୍ଧୁ, healthid.abdm.gov.in। ତାପରେ ଏଗେନ୍ କ୍ଲିକ୍ କରନ୍ତୁ create ABHA number. Then select using Aadhaar, click on next, then enter your Aadhaar number here. ତାପରେ I agree जो ବକ୍ସଟି ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ସିଲେକ୍ଟ କରନ୍ତୁ "I am not a robot." Then click on next. ତାପରେ ଆଧାର ରେଜିଷ୍ଟର୍ଡ ମୋବାଇଲରେ ଯେଉଁ OTPଟି ଯାଇଛି, ସେ OTPଟି ଏଠି ଏଣ୍ଟର କରିଦିଅନ୍ତୁ। Then click on next. ଆଉ ଦେଖନ୍ତୁ, ଆପଣଙ୍କର ABHA number card means ଆୟୁଷ୍ମାନ ଭାରତର ଡିଜିଟାଲ ହେଲ୍ଥ କାର୍ଡଟି ଆପଣ ଦେଖିପାରୁଛନ୍ତି। ଯଦି ଡାଉନଲୋଡ୍ କରିବା ପାଇଁ ଚାହାନ୍ତି, ତାହେଲେ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ, ଡାଉନଲୋଡ୍ ABHA number କାର୍ଡ। ତ ଏଇଭଳି ଭାବେ ଆପଣ ହେଲ୍ଥ ଆଇଡି ୱେବସାଇଟ୍ରେ ମଧ୍ୟ ABHA means ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟର ଡିଜିଟାଲ ହେଲ୍ଥ କାର୍ଡଟି ତିଆରି କରିପାରିବେ ଆଉ ତାକୁ ଡାଉନଲୋଡ୍ କରିପାରିବେ। ଦର୍ଶକ ବନ୍ଧୁ, ଆମକୁ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଆପଣଙ୍କୁ କେଉଁ ୱେବସାଇଟ୍ଟି ଇଜି ଲାଗିଲା, ORS website ନା ହେଲ୍ଥ ଆଇଡିର ୱେବସାଇଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ରିଲେଟେଡ୍ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our site. ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।